ଓಂ ଶ୍ରୀ ଗଣେଶାୟ ନମଃ। ମୋର ଶ୍ରୋତାମାନଙ୍କୁ ଅନନ୍ତ କୋଟି ଦଣ୍ଡବତ। କଥା ଯୁକ୍ତିଯୁକ୍ତ ପ୍ରସଙ୍ଗରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି ରାମାୟଣର ଏକ ପୁରାତନ କଥା, ଯାହାକି ଲୋକମାନଙ୍କ ନିକଟରେ ପ୍ରଚଳିତ ହୋଇ ଆସୁଛି, ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ପାଲଟିଲା କହିଲେ ବୁଝାଯାଏ ରାବଣଙ୍କର ଅନୁଜ ବିଭୀଷଣ। ବିଭୀଷଣ ହେଉଛନ୍ତି ଘର ଢିଙ୍କି କୁମ୍ଭୀର। ସେ ରାବଣ କିପରି ବିନାଶ ହେବ ତାର ସୂତ୍ର ରାମଚନ୍ଦ୍ରଙ୍କ ନିକଟରେ ଯାଇ କହିଥିଲେ, ଯାହାଫଳରେ କି ରାମଚନ୍ଦ୍ର ରାବଣଙ୍କୁ ମାରିବା ସହଜ ଏବଂ ସୁଗମ ହୋଇପାରିଥିଲା। ଏହା ପୁରାଣ ବର୍ଣ୍ଣିତ, କିନ୍ତୁ ଏ କଥା ଆମକୁ ଯୁକ୍ତିଯୁକ୍ତ ମନେ ହୁଏ ନାହିଁ। କାରଣ ଆପଣମାନେ ଜାଣନ୍ତି, ଯେତେବେଳେ ସୀତାଙ୍କୁ ରାବଣ ଚୋରି କରି ଆଣିଲା, ତାପରେ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ସମୁଦ୍ର କୂଳରେ ଆସି ପ୍ରବେଶ କଲେ। ସେତେବେଳେ ରାବଣର ଜଣେ ଦୂତ ଯାଇ ସଭାରେ ପ୍ରକାଶ କଲା ଯେ ଅଶୋକ ବନେ ସଶୋକେ ଥିବା ବଧୂ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ସମସ୍ତେ ଶୁଣିଲେ, ରାବଣ ଏ କଥାକୁ ହସରେ ଉଡ଼େଇ ଦେଲା, କିନ୍ତୁ କେହି ରାବଣ ମୁହଁରେ କିଛି କହିଲେ ନାହିଁ। ବିଭୀଷଣ ତାଙ୍କର ଅନୁଜ, ସେ ସଭାରେ ଉପସ୍ଥିତ ଥିଲେ। ସେ ହାତ ଯୋଡ଼ି ରାବଣକୁ ଅନୁରୋଧ କଲେ, ଭାଇ, ପରଦ୍ରବ୍ୟ ପରସ୍ତ୍ରୀ ହରଣକୁ ଲେଖୁ ଶୁଭା କରି ତହୁ ମରଣ। ପରସ୍ତ୍ରୀକୁ ହରଣ କରିବା ହେଉଛି ଅନ୍ୟାୟ। ତେଣୁ ଆପଣ ରାମଙ୍କର ସ୍ତ୍ରୀ ସୀତାକୁ ଫେରେଇ ଦିଅନ୍ତୁ। ସେ ହେଉଛନ୍ତି ପରମବ୍ରହ୍ମ, ତାଙ୍କ ନିକଟରେ ଶରଣ ପଶନ୍ତୁ। ରାବଣ ଏ କଥା ଶୁଣି ବିଭୀଷଣକୁ ଧିକ୍କାର କଲା, ପାଦ ପ୍ରହାର କଲା। ତାକୁ ବିଭୀଷଣ ସହିପାରିଲେ ନାହିଁ। ସେ ପ୍ରତିହିଂସା ପରାୟଣ ହୋଇ ଉଠିଲେ। ପ୍ରତିଶୋଧ ନେବା ନିମନ୍ତେ ସେ ରାମଙ୍କ ନିକଟରେ ଯାଇ ଶରଣ ପଶିଲେ। ରାମଙ୍କ ନିକଟରେ ରାବଣର ମରିବା ଭେଦ ବୁଝେଇ ଦେଲେ। କଥାଟା ଏଇ ପ୍ରକାରେ ଆମ୍ଭେମାନେ ପୁରାଣରେ ପଢ଼ିଛେ ଏବଂ ଶୁଣିଛେ। ଏ କଥା ଆମ ମନକୁ ମଧ୍ୟ ପାଏ, କିନ୍ତୁ ଏ କଥା ସେତେଟା ଯୁକ୍ତିଯୁକ୍ତ ମନେ ହୁଏ ନା। କାରଣ ରାବଣ ବିଭୀଷଣ ଇଏ ଦୁଇ ଭାଇଙ୍କର ଭଲ ପଡ଼େ ନା। ପ୍ରଥମତଃ ଆମେ ବିଚାର କରିବାକୁ ଯିବା, ଦୁଇ ଭାଇରେ ଦୁଇ ଭଉଣୀରେ କଜିଆ ହୁଅନ୍ତି। କେଉଁ ଭାଇ ଭଉଣୀଙ୍କ ଭିତରେ କଜିଆ ହୁଏ? ଯେଉଁମାନେ ତଳି ଉପୁରି ହୋଇଥାନ୍ତି ସେମାନଙ୍କ ଭିତରେ କଜିଆ ହୁଏ। ନିକଷା ମାର ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏ ହେଉଛନ୍ତି ତିନି ପୁଅ। ରାବଣ ଆଉ ବିଭୀଷଣ ଇଏ ତଳି ଉପୁରି ନୁହନ୍ତି। ତେଣୁ ରାବଣ ଆଉ ବିଭୀଷଣ ଭିତରେ ମନାନ୍ତର ବା ମତାନ୍ତର ଘଟିବ କାହିଁକି? ପ୍ରକୃତରେ ରାବଣ ବିଭୀଷଣକୁ ଅତି ଭଲ ପାଆନ୍ତି। ଯେତେବେଳେ ରାବଣ ଶୁଣିଲା ବିଭୀଷଣ ଉପଦେଶ ଦେଉଛନ୍ତି, ଦିଅ ସୀତା ଫେରିଯାଉ ସେହୁ ରାମ ଯତି, ନୋହୁ କଳି ଦ୍ୱନ୍ଦ୍ୱ ନୋହୁ ଅପଖ୍ୟାତି, ଜଗମୋହନ ରାମାୟଣ କହନ୍ତି। ପ୍ରକୃତରେ ବିଭୀଷଣକୁ ସେ କୋଳକୁ ଟାଣି ଆଣିଲେ ଏବଂ ପଚାରିଲେ, ଆରେ ବିଭୀଷଣ, ଛୋଟ ଭାଇ ତୁ ମୋର, ରାମଙ୍କୁ ଆଉ ସୀତାଙ୍କୁ କ'ଣ ତୁ ଚିହ୍ନିଛୁ? ମୁଁ ଜାଣେ ରାମ ହେଉଛନ୍ତି କିଏ, ସୀତା ହେଉଛନ୍ତି କିଏ। ରାମ ହେଉଛନ୍ତି ପରମବ୍ରହ୍ମ, ସୀତା ହେଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। କିନ୍ତୁ ମୁଁ ତାଙ୍କୁ ଆଣିଛି। ଆଣିବାର ଉଦ୍ଦେଶ୍ୟ ହେଉଛି କ'ଣ? ଏ ଦୁନିଆ ଭାବୁଛି ଯେ ସୀତାଙ୍କୁ ସେ ଚୋରେଇ ଆଣିଛି, ଉପଭୋଗ କରିବ। ଆରେ ସେ ମା, ତାଙ୍କୁ କ'ଣ ଉପଭୋଗ କରି ହୁଏ କି? ରାବଣ ଏଭଳି ଅନ୍ୟାୟ ଅନୁଚିତ କାର୍ଯ୍ୟ କେବେ ହେଲେ କରେ ନା। ଆଉ ତ ଅନେକ ସୁନ୍ଦରୀ ଏ ବିଶ୍ୱରେ ଅଛନ୍ତି, କାହା ପ୍ରତି ତୋ ଭାଇର କ'ଣ କେବେ ହେଲେ ପ୍ରେମ ଲାଳସା ଜାଗ୍ରତ ହୋଇଛି କି? ଏହା ତୁ କଦାପି କହିପାରିବୁନି। ବିଭୀଷଣ ସ୍ୱୀକାର କଲେ, ହଁ ଭାଇ, ଆଉ କାହା ପ୍ରତି ଆପଣଙ୍କର ହେଇନି।
କିନ୍ତୁ ସୀତାଙ୍କ ଠାରେ ଆପଣଙ୍କର ମନ ବଳିଲା କାହିଁକି? ଆରେ ମୂର୍ଖ, ସେ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ, ସେ ହେଉଛନ୍ତି ମା। ମାଙ୍କୁ ସେବିଲେ ବାପାଙ୍କୁ ପାଇ କେବେ ସେ ପୁତ୍ର ଅଜାମରର ହୁଏ। ତେଣୁ ମା ଆସିବେ ଆଗ, ମାଙ୍କୁ ଆଗେ ଆଣିଲି, ତାପରେ ଆସିବେ ବାପା। ମା ଆଉ ବାପା ଉଭୟଙ୍କର ସେବା କଲେ ମୁଁ କ'ଣ କରିବି ନା ମୁକ୍ତି ପାଇବି। ଦୁନିଆରେ ବଡ଼ କଥା ହେଉଛି ମୁକ୍ତି। ସେ ହେଉଛନ୍ତି ପରମବ୍ରହ୍ମ, ତାଙ୍କ ବ୍ୟତୀତ ଅନ୍ୟ କେହି ମୁକ୍ତି ଦେଇପାରିବେ ନାହିଁ। ସର୍ବେ ଦାତା ସକଳ ବିଷୟ ମୁକ୍ତିଦାତା ମୁରାରୀ। ସେଇ ମୁରାରୀ ନାରାୟଣ ପରମ ପୁରୁଷ ରାମ ରୂପରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ମୁଁ ଚାହେଁ ରାମଙ୍କ ହାତରେ ମୃତ୍ୟୁବରଣ କରି ଇଏ ମୁକ୍ତି ପାଇବି ଓ ବୈକୁଣ୍ଠ ଧାମକୁ ମୁଁ ଚାଲିଯିବି। ବିଭୀଷଣ ବିଚାର କଲେ, ଭାଇଙ୍କର କେତେ ମହତ କାର୍ଯ୍ୟ, ତେଣୁ ମୁଁ ସାନ ଭାଇ ହିସାବରେ ବଡ଼ ଭାଇକି ସାହାଯ୍ୟ କରିବାଟା ଏକାନ୍ତ ବାଞ୍ଛନୀୟ। ତେଣୁ ସେ ଚିନ୍ତା କଲେ ଯେ ରାମ କେବେ ହେଲେ ରାବଣକୁ ବିନାଶ କରିପାରିବେ ନାହିଁ, କାରଣ ତାର ମୃତ୍ୟୁଭେଦ ସେ ଜାଣନ୍ତି ନାହିଁ। ତେଣୁ ସେଇଠି ସେ ଭାଇଙ୍କର ପଦାରବିନ୍ଦରେ ପ୍ରଣିପାତ କଲା ଏବଂ ଆଶୀର୍ବାଦ ଭିକ୍ଷା କଲା, ଭାଇ ମୋତେ ତୁମେ ଆଶୀର୍ବାଦ ଦିଅ, ମୁଁ କେମିତି ଯଶସ୍ୱୀ ହେବି, ଆପଣଙ୍କର ମୁକ୍ତି ପଥର ବାଟଟା ଖୋଲିଦେବି। ରାବଣ ହସ୍ତ ଉତ୍ତୋଳନ କରି ସେଇଠି ଆଶୀର୍ବାଦ ଜଣେଇଲା ବିଭୀଷଣ। ବିଭୀଷଣ ପ୍ରଣାମ କରି ରାମଙ୍କ ନିକଟରେ ଯାଇ ପ୍ରବେଶ କଲେ। ରାମ ଚନ୍ଦ୍ରଙ୍କୁ ସେ ବୁଝେଇ ଦେଲେ କେମିତି ରାବଣ ନିହତ ହେବେ। ରାମ ପରବ୍ରହ୍ମ, ସେ ଜାଣିଛନ୍ତି ସବୁ କଥା। ଆରେ ଦୁନିଆକୁ କହିବ ଇଏ ହେଉଛନ୍ତି ଘର ଢିଙ୍କି କୁମ୍ଭୀର, କିନ୍ତୁ ନିଜ ନିନ୍ଦାକୁ ସେ ପଛକୁ ପକେଇ ଦେଇ ଭାଇର ମଙ୍ଗଳ ସକାଶେ ବର୍ତ୍ତମାନ ଆସିଛି, ଭାଇର ମୃତ୍ୟୁଭେଦ ମୋତେ କହିବ। ଯାହା ହଉ, ଧନ୍ୟ ଧନ୍ୟ ତମେ ବିଭୀଷଣ। ବିଭୀଷଣଙ୍କୁ ସେ ଆଶୀର୍ବାଦ କଲେ, ତାଙ୍କ ମୁଣ୍ଡରେ ଶିରିପା ବାନ୍ଧିଦେଲେ ଏବଂ ବିଭୀଷଣ ରାମଚନ୍ଦ୍ରଙ୍କୁ ଜଣେଇଦେଲେ ଯେ କେମିତି ରାବଣ ମୃତ୍ୟୁବରଣ କରିବ। ସମସ୍ତ ଭେଦ ଜାଣିସାରିବା ପରେ ରାମଚନ୍ଦ୍ର ରାବଣକୁ ନିହତ କଲେ, ରାମଚନ୍ଦ୍ରଙ୍କୁ ଦର୍ଶନ କଲା ଏବଂ ସୀତାମାତାଙ୍କୁ ତ ଆଣିଛି। ରାମ ସୀତାଙ୍କର ଦର୍ଶନ ପାଇ ରାବଣ ମୁକ୍ତି ଲାଭ କଲା, ବୈକୁଣ୍ଠପୁରକୁ ସେ ଚାଲିଗଲା। ସଜନ, ଯଦି ମୋର ଏ କଥା ଯୁକ୍ତିଯୁକ୍ତରେ କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ ମୋତେ କ୍ଷମା ଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।